ନମସ୍କାର, ଆଜି ମୁଁ ଆପଣମାନଙ୍କୁ ଗୋଟେ ଖଟାର ଆଇଟମ୍ ବନେଇ ଦେଖେଇବି। ମିକ୍ସ ଫ୍ରୁଟ୍ ଖଟା ଗୋଟେ କରିକି ଦେଖେଇବି କାଲ। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଆଗ ଆକୁ କାଟିକି ସଫା କରିଦେବା, ତାପରେ ବନେଇବା ଷ୍ଟାର୍ଟ କରିବା। ଚାଲନ୍ତୁ ଏବେ ଖଟାଟି ପ୍ରସ୍ତୁତ କରିବା। ମୁଁ ସବୁ କାଟିକି ନେଇ ଆସିଲିଣି। ପ୍ରଥମେ ତେଲକୁ ଦେଇଦେବା। ତେଲ ଯଦି ତାତିଲେ ଆମେ କଳା ଜିରା, ସୋରିଷ ଦେବା। ଦେଖନ୍ତୁ, ଏଠି ଖଟାରେ କ'ଣ କରିବା, ମୁଁ ଏଠି ବେଦନା କେମିତି କାଟି ଛଡ଼େଇକି ରଖିଦେଇଛି। ଏଠି ଭୃସଙ୍ଗ ପତ୍ର ଅଦା ଛେଚା ନେଇଛି। ଏଠି ସୋରିଷ, କଳା ଜିରା ନେଇଛି। ଏଠି ଲାଲ କାଶ୍ମୀର ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ନେଇଛି। ଏଠି ନେଇଛି ଆମର ଖିସମିସ୍ ନେଇଛି, କାଜୁ ନେଇଛି। ଏଠି ନେଇଛି ମୁଁ ଆମର ଖଜୁର ନେଇଛି ଆଉ ଚିନି ନେଇଛି ଆଉ ସବୁ ପ୍ରକାର ଫଳକୁ ଟିକେ ମିକ୍ସ କରି କାଟିକି ନେଇଛି। ତାପରେ ତେଲଟି ତାତିଗଲେ ବନେଇବା। ତେଲଟା ଭଲ ଭାବରେ ତାତିଗଲାଣି, ଆମେ ସୋରିଷ ଆଉ କଳା ଜିରାକୁ ଦେଇଦେବା। ସେ ଟିକେ ଫୁଟିଗଲା ପରେ ଆଉ ମସଲା ଆଡ଼୍ କରିବା। କଳା ଜିରା, ସୋରିଷ ଫୁଟିଗଲା, ତାପରେ ଛେଚା ଅଦା ପକାଇଦେବା। ତାକୁ ଟିକେ ଭାଜିଦେବା। ତା ଦେହରେ ଭୃସଙ୍ଗ ପତ୍ର ଦେଇଦେବା। ଭୃସଙ୍ଗ ପତ୍ର ଟିକେ ଭାଜି ହେଇଗଲେ ଆମେ ରଖିଥିବା ଫ୍ରୁଟ୍ସ ଆଡ଼୍ କରିବା। ଦେଖନ୍ତୁ, ମୁଁ ସବୁ ପ୍ରକାର ଫ୍ରୁଟ୍ ମିଶାଇକି ରଖିଛି, ତାକୁ ଆଡ଼୍ କରିଦେବା। ତା ଦେହରେ ଆମେ ଦେଇଦେବା କିସମିସ୍ ଦେଇଦେବା, କାଜୁ ଦେଇଦେବା, ଖଜୁର ଦେଇଦେବା, ବେଦନା ଦେଇଦେବା। ତାକୁ ଭଲକି ମିକ୍ସ କରିଦେବା। କାଶ୍ମୀର ଲଙ୍କା, ହଳଦୀ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଭଲରେ ମିକ୍ସ କରିଦେବା ଫଳକୁ। କଭର କରିଦେବା। କଭର କାଢ଼ିକି କଷିବା ନା, ଏଟା ଫଳଟା ହେଇଯିବ। କଷିବା ଟିକେ ମଝିରେ ମଝିରେ ତାକୁ। ଟିକେ ଆଞ୍ଚଟାକୁ କମେଇଦେବା। ଫଳକୁ ଟିକେ ସିଝିବା ପାଇଁ ଛାଡ଼ିବା। ଫଳ ଟିକେ ସିଝିଲେ ଚିନି ଆଡ଼୍ କରିବା। କଭରଟି କାଢ଼ିକି ତା ଦେହରେ ଏବେ ଟିକେ ଆମ୍ବ କଷିଆ ଅଦା ଆଡ଼୍ କରିଦେବା। ତା ଟିକେ ଘୋଡ଼େଇ ଦେବା। ଅଳ୍ପ ପୋଦିନା ପତ୍ର ବି ଆଡ଼୍ କରିଦେବା। ଫଳ ନରସିଗଲାଣି, ତା ଦେହରେ ରଖିଥିବା ଚିନିକି ଆଡ଼୍ କରିଦେବା। ଚିନିକି ଆଡ଼୍ କଲା ପରେ ତାକୁ ଆମେ ଗୋଳେଇ ଗୋଳେଇକି ସିଝିବା ପର୍ଯ୍ୟନ୍ତ ଛାଡ଼ିଦେବା। ମଝିରେ ମଝିରେ ଏମିତି ଗୋଳେଇ ଗୋଳେଇ ତାକୁ ଆମେ ସିଝିବା ପାଇଁ ଛାଡ଼ିଦେବା। ସିଝିଗଲା ପରେ ଆପଣମାନଙ୍କୁ ଦେଖାଉଛି। ମାନେ ଖଟାଟି ପ୍ରସ୍ତୁତ ହେଇଗଲା। ତା ଦେହରେ ଆମେ ପାନମଧୁରୀ, ଜିରା ଗୁଣ୍ଡ କରିକି ଦେଇଦେବା। ଦେଖନ୍ତୁ, ପାନମଧୁରୀ, ଜିରା ଆଉ ଗୁଣ୍ଡ ତାକୁ ଦେଇଦେଇକି ତାକୁ ମିକ୍ସ କରିଦେଲେ, ତାକୁ ଏବେ ଓହ୍ଲେଇଦେବା।